ଜନ୍ମ ହେଲା ପରେ ଦୁଇ ଛୁଆଙ୍କୁ ମାରି ପୋତିଦେଲେ ଦୁଇ ମା ଓ ବାପା। ଦୁଇ ମହିଳାଙ୍କ ଔରସରୁ ଜନ୍ମିତ ଦୁଇ ଶିଶୁଙ୍କୁ ଗୋଆରେ ହତ୍ୟା। ଏବେ ଜେଲ୍ ଗଲେ ଦୁଇ ମହିଳାଙ୍କ ସମେତ ତାଙ୍କ ପ୍ରେମିକ। କଳାହାଣ୍ଡି ଅଞ୍ଚଳର ଏହି ବ୍ୟକ୍ତି ଓ ସେ ଘଟାଇଥିବା ଲୋମହର୍ଷକ କାଣ୍ଡ ଏବେ ଚର୍ଚ୍ଚାରେ। ୟାଙ୍କ କାଣ୍ଡ ବିଷୟରେ ଶୁଣିଲେ ଆପଣଙ୍କ ପାଦତଳୁ ବି ମାଟି ଖସିଯିବ। ମହିଳାଙ୍କୁ ଆଶ୍ରୟ ଦେବା ନାଁରେ ଶାରୀରିକ ସମ୍ପର୍କ ସ୍ଥାପନ, ଆଉ ତାପରେ ଦୁଇ ମହିଳାଙ୍କ ଔରସରୁ ଜନ୍ମିତ ଦୁଇ ଶିଶୁଙ୍କୁ ଗୋଆରେ ହତ୍ୟା କରି ମାଟି ତଳେ ପୋତି ଦେଇଛନ୍ତି ଏହି ବ୍ୟକ୍ତି ଜଣକ। ତେବେ କେବଳ ସେ ନୁହେଁ, ତାଙ୍କ ସହ ପିଲା ଜନ୍ମ ଦେଇଥିବା ଦୁଇ ମହିଳା ମଧ୍ୟ ଏଥିରେ ସମ୍ପୃକ୍ତ। ତେବେ ପୁରା ଘଟଣା ଥିଲା ଏମିତି ଯେ ଗତ 2020 ପ୍ରଥମ ଲକଡାଉନ ସମୟରେ ଗୋଲାମୁଣ୍ଡା ଥାନା ଅଞ୍ଚଳର ଜଣେ ବିଧବା ମହିଳା ସହିତ ଜଣେ ଯୁବତୀ ଗୋଆର ସାପର ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ସେମାନେ ଯିବାର 15ରୁ 20 ଦିନ ପରେ ଲକଡାଉନ ହୋଇଗଲା। ସେହି ସମାନ ସଂସ୍ଥାରେ କାମ କରୁଥିବା କଳାହାଣ୍ଡି ଜୟପାଟଣା ଥାନା ଅଞ୍ଚଳର ତ୍ରିପାଳ ନାୟକ ସହିତ ସେମାନଙ୍କର ଦେଖା ହୋଇଥିଲା। ସେ ଦୁଇ ଜଣଙ୍କୁ ସାହାଯ୍ୟ କରିବା ନାମରେ ଗୋଟେ ଛୋଟ ଘରେ ଭଡ଼ା କରି ରଖିଥିଲା ଏବଂ ଦୁଇ ମହିଳାଙ୍କ ସହିତ ତ୍ରିପାଳଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁଇ ଜଣଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା ତ୍ରିପାଳ ଏବଂ କିଛିଦିନ ପରେ ଦୁଇ ମହିଳା ଗର୍ଭବତୀ ହୋଇଥିଲେ। ଜଣେ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ବେଳେ ଅନ୍ୟ ଜଣେ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଆଉ ତାପରେ ଯାହା ଘଟିଥିଲା ତାହା ଆପଣଙ୍କ କଳ୍ପନା ବାହାରେ। ଶିଶୁ ଦୁଇଟିକୁ ଜନ୍ମ ଦେବା ପରେ ଏହି ତିନି ଜଣ ମିଶି ଉଭୟ ସନ୍ତାନକୁ ମାରି ସେମାନେ ରହୁଥିବା ଘର ପଛପଟେ ତାକୁ ପୋତି ଦେଇଥିଲେ। ଆଉ ତାପରେ ଗତ ଜୁଲାଇ ମାସରେ ତ୍ରିପାଳ ଏହି ଦୁଇ ମହିଳାଙ୍କୁ ଧରି କଳାହାଣ୍ଡି ଆସି ସେମାନଙ୍କ ଘରେ ଛାଡ଼ି ଦେଇଥିଲା। କିନ୍ତୁ ଏହାପରେ ବିଧବା ମହିଳାଙ୍କୁ କିଛି ନ ଜଣାଇ ଅନ୍ୟ ଯୁବତୀଙ୍କୁ ଧରି ଫେରାର ହୋଇଯାଉଥିବା ବେଳେ ପରିବାର ଲୋକ କେସିଙ୍ଗା ନିକଟରେ ଏକ ଜଙ୍ଗଲରୁ ଉଭୟଙ୍କୁ ଧରି ଗୋଲାମୁଣ୍ଡା ପୁଲିସକୁ ଜିମା ଦେଇଥିଲେ। ତେବେ ଗୋଲାମୁଣ୍ଡା ପୁଲିସ ସେମାନଙ୍କୁ ଜେରା ସମୟରେ ସେମାନେ ଯାହା ବୟାନ ଦେଇଥିଲେ ତାହା ଶୁଣି ପୁଲିସ ଆଶ୍ଚର୍ଯ୍ୟ ହୋଇଯାଇଥିଲା।
ଯେହେତୁ ରହିଗଲେ ବହୁତ କମ୍ ଲୋକ, ଦୁଇ ଜଣଙ୍କର ଭିତରେ ତାଙ୍କର ଫିଜିକାଲ ରିଲେସନ୍ ରହିଥିଲା ଆଉ ଦୁଇ ଜଣ ଯାକ ତାର ଲେଡ଼ିଜ୍ ଯିଏ ଥିଲେ ସେମାନେ ପ୍ରେଗନେଣ୍ଟ ହେଇଥିଲେ। କିନ୍ତୁ ଅନୱାଣ୍ଟେଡ଼ ଚିଲଡ୍ରେନ୍ ଯେହେତୁ ଥିଲା, ସେଥିଲାଗି ତାଙ୍କର just soon after birth Tripal Nayak ତାକେ ହତ୍ୟା କରିକିରି ଗୋଆରେ ସପେର ଏରିଆରେ ରହୁଥିଲେ ସେମାନେ, ଆଉ ପଛଆଡ଼େ ତାକୁ ପୋତି ଦେଇଥିଲା। ପୋତି ଦେଲା ପରେ ସେମାନେ ପଳାଇ ଆସିଥିଲେ ଓଡ଼ିଶାକେ। ଓଡ଼ିଶାରୁ ଆଉ ଥରେ ସେ ଗୋଟେ ଝିଅକେ କିଡ଼ନାପ୍ କରିକିରି ଯେତେବେଳେ ନେଇଯାଉଥିଲା, ତାକେ ଆରେଷ୍ଟ କରାହେଇଥିଲା। ଆଉ ସେଇ କେସ୍ର ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଲା ଯେ ଗୋଆରେ ଏମାନେ ଦୁଇଟା ଏକଦମ ନବଜାତ ଶିଶୁକେ ହତ୍ୟା କରିଛନ୍।
ତେବେ ଏହି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ପୁଲିସ ତ୍ରିପାଳଙ୍କୁ 10 ଦିନିଆ ରିମାଣ୍ଡରେ ଆଣିଥିଲେ। ଧର୍ମଗଡ଼ ଡିଏସ୍ପି ଧୀରଜ ଚୋପଦାରଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଘଟଣାର ଅଧିକ ଖୋଳତାଡ଼ ପାଇଁ ଗୋଆ ଯାଇଥିଲା। ସେଠାରେ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଳି ଏହି ଦୁଇ ଛୁଆଙ୍କ କଙ୍କାଳ କଢ଼ାଯିବା ସହିତ ଏହାର ଡିଏନ୍ଏ ରିପୋର୍ଟ ସଂଗ୍ରହ ପାଇଁ ପୋଲିସ ପଠାଇଛି। ବର୍ତ୍ତମାନ ଏହି ତିନି ଜଣଙ୍କୁ କୋର୍ଟରେ ହାଜର କରି ଜେଲ୍ ହାଜତକୁ ପଠାଯାଇଛି। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।